ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପାକିସ୍ତାନର ଅନ୍ତର୍ଜାତୀୟ ଅପମାନ। ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ ପାକିସ୍ତାନୀ ନାଗରିକ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ମାଲିହା ଲୋଧିଙ୍କୁ ସର୍ବସମ୍ମୁଖରେ ଚୋର କହିଥିବା ଦେଖିବାକୁ ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ମାଲିହା ଲୋଧି ଯେତେବେଳେ ସେଠାକାର କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେତେବେଳେ ଜଣେ ପାକିସ୍ତାନୀ ନାଗରିକ କାଶ୍ମୀର ଉପରେ ତାଙ୍କ ବିଫଳତାକୁ ନେଇ ହିସାବ ମାଗିଥିଲେ ଏବଂ ତା ସହିତ ଲାଞ୍ଛନ ଲଗାଇଥିଲେ କି 20 ବର୍ଷ ହେଲାଣି କାଶ୍ମୀରକୁ ନେଇ ପାକିସ୍ତାନବାସୀଙ୍କୁ ଆପଣ ବୋକା ବନେଇଛନ୍ତି, ଆପଣ ଆମମାନଙ୍କ ପଇସା ଚୋରି କରିଛନ୍ତି, ଆପଣ ଜଣେ ଚୋର। ଅନେକ ରାଜନୈତିକ ଷଡ଼ଯନ୍ତ୍ର ଏବଂ ପ୍ରୟାସ ପରେ ମଧ୍ୟ ଗତକାଲି ଜାମ୍ମୁ କାଶ୍ମୀର ଶାନ୍ତି ଶୃଙ୍ଖଳାରେ ପାଳିଛି ଇଦ୍ ଉତ୍ସବ ଏବଂ ବର୍ତ୍ତମାନ ଆୟୋଜନ କରୁଛି ସ୍ୱାଧୀନତା ଦିବସର। ଏହି ବର୍ଷର ସ୍ୱାଧୀନତା ଦିବସ ଜାମ୍ମୁ କାଶ୍ମୀର ପାଇଁ ଅତ୍ୟନ୍ତ ଖାସ୍ ହେବ, କାରଣ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରବାସୀ ଧାରା 370 ଏବଂ 35 ଏରୁ ମୁକ୍ତ ହୋଇ ପାଳନ କରିବେ ଦେଶର ଏହି ଜାତୀୟ ପର୍ବକୁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଭାରତୀୟ ଯବାନମାନେ କାଶ୍ମୀର ମଇଦାନ ଉପରେ ପରେଡ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ 15ରେ ହେବାକୁ ଥିବା ଏହି ଆୟୋଜନକୁ ନା କେବଳ ଭାରତବାସୀ ଦେଖିବେ, ବରଂ ଆମ ପଡ଼ୋଶୀ ଦେଶ ପାକିସ୍ତାନବାସୀ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଦେଖିବେ। ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବହୁ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଥିବା ବେଳେ ଏବେ ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟ ବଜ୍ରପାତ ନେଇଛି 15 ଜଣଙ୍କ ଜୀବନ। 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବଜ୍ରପାତ ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୁରୁଲିଆରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରବନରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାଡ଼ଗ୍ରାମରେ 2 ଜଣଙ୍କର ଜୀବନ ଯାଇଛି। ପାରାଥାଣ୍ଡି ଇଲାକାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦୀଘା ଉଦୟପୁର ନିକଟରେ ବଜ୍ରପାତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଗୁରୁତର ଭାବରେ ଆହତ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ମଙ୍ଗଳବାର ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରକୁ ଦେଖି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ପୋଷ୍ଟରରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ମାଓବାଦୀଙ୍କ ତରଫରୁ ଧମକ ମିଳିଛି। ଏହା ସହିତ କଲେଜରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାକୁ ସଜାଡ଼ିବାରେ ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ବର୍ଷା ଓ ବନ୍ୟାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି କର୍ଲାମୁଣ୍ଡାରେ ସର୍ବାଧିକ 608 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଦୀଗୁଡ଼ିକ ଜଳସ୍ତର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କଳାହାଣ୍ଡି କାଳୀଗଙ୍ଗା ନଦୀର ଜଳସ୍ତର ବଢ଼ିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବଲାଙ୍ଗୀରରେ ପ୍ରବଳ ବର୍ଷା ଏବଂ ମାତ୍ରାଧିକ ବନ୍ୟା କାରଣରୁ ହରିଶଙ୍କର ମନ୍ଦିରକୁ ଯାଇଥିବା ଶତାଧିକ ଭକ୍ତ ସେଠାରେ ଫସି ରହିଛନ୍ତି। ଝରଣାର ଜଳସ୍ତର ଅତ୍ୟଧିକ ବଢ଼ିଯିବା ହେତୁ ଝରଣା ପାଣି ମନ୍ଦିର ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଛି। ଏହା ସହିତ ସମଗ୍ର ମନ୍ଦିର ପରିସର ଝରଣା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ମଧ୍ୟ ନଜର ଆସିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।